ଦିନକ ପରେ ହକି ମହାସମର ଉଦ୍ଘାଟନୀ ଉତ୍ସବ। ବିଭିନ୍ନ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ପାକିସ୍ତାନ, ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମ ଟିମ୍ ଗତକାଲି ଆସି ପହଞ୍ଚିଛନ୍ତି। ପାକିସ୍ତାନରୁ 18 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ଏହି 18 ଜଣ ଭିତରେ ଅଛନ୍ତି ଖେଳାଳି ଏବଂ କର୍ମକର୍ତ୍ତା। ବର୍ତ୍ତମାନ ସୁଦ୍ଧା 12ଟି ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ଆଜି ଆସିବେ ଜର୍ମାନୀ, ଆୟାରଲାଣ୍ଡ ଏବଂ ମାଲେସିଆ। ସେପଟେ ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟରେ ବିଭିନ୍ନ ହୋଟେଲରେ ରଖାଯାଇଛି। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ, ଖେଳାଳି ରହୁଥିବା ହୋଟେଲ ଯାଏଁ ସବୁଠି ହକି ବିଶ୍ୱକପ୍ର ହୋର୍ଡିଂ, ପୋଷ୍ଟର ଏବଂ କଟ୍ଆଉଟ୍। ଭାରତୀୟ ଖେଳାଳିଙ୍କ ସମେତ ବିଭିନ୍ନ ଦେଶରେ ହକି ତାରକାଙ୍କ ଫଟୋ ଲାଗିଛି ରାଜଧାନୀ ରାଜରାସ୍ତାରେ। ରାସ୍ତାଘାଟ, କାନ୍ଥବାଡ଼ ସବୁଠି ହକିର ଝଲକ। ଏହା ସହ ବଢ଼ିଛି ସମସ୍ତଙ୍କ ହୃତ୍ସ୍ପନ୍ଦନ।
ବିଶେଷ ଭାବରେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖିକିରି କିପରି ନିଜକୁ ସୁରକ୍ଷିତ ରଖିବେ, ଆମେ କ'ଣ ଦେବୁ, କେଉଁଟା ଆମେ ପ୍ରୋଭାଇଡ଼ କରିପାରିବୁନି, କେଉଁ ଜାଗାରେ ଆମେ ରଖିଛୁ ଆମର ହେଲ୍ପ ଡେସ୍କ ହଉ, ଆମେ ଟୁରିଷ୍ଟ ସ୍ପଟ୍ ଗଲା ଜାଗାରେ ହଉ, ତା ଛଡ଼ା ଲାଙ୍ଗୁଏଜ୍ ଇତ୍ୟାଦି ପ୍ରୋବ୍ଲେମ୍ ପାଇଁ ସେମାନେ କ'ଣ କରିବେ, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏଇଗୁଡ଼ିକ ଆମେ ଦେଉଛୁ। କିନ୍ତୁ ଟିମ୍ ପାକିସ୍ତାନ ଯେଉଁ ଜିନିଷଟି ଆପଣ କହୁଛନ୍ତି, ଯେଉଁ ପ୍ରକାର ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେ କିପରି ପୁନରାବୃତ୍ତି ନ ହୁଏ, ସେଇ ଟିମ୍ ସାଙ୍ଗରେ ଆମେ କଥା ହେବୁ।